Jay Jagannath, welcome back to my mini vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଅଛି। ତ ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆମେ ଗୋଟେ ଜାଗାକୁ ଯାଉଛୁ। ଫାଇନାଲି ଆମେ ସେ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଏଇଟା ହେଉଛି ଜବଲପୁର, ଯେଉଁଠିକି ଏବେ ଆମେ ଆସିଛୁ। ଆଉ ଆମେ ଏବେ ବର୍ତ୍ତମାନ ହୋଟେଲରେ ଷ୍ଟେ କରିଛୁ। ଆଉ ହୋଟେଲରେ ସକାଳର ବ୍ରେକଫାଷ୍ଟ ସବୁ କ'ଣ କ'ଣ ଥିଲା, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ଥିଲା ପୋହା, ଇଟଲି, ଆଳୁ କଷା ଆଉ ବ୍ରୋକୋଲି ଆଉ କଲିଫ୍ଲାୱାର ଆଉ ତାପରେ ଗ୍ରୀନ୍ ମଟର ମିଶିକି ଗୋଟେ ମିକ୍ସ ହେଇଥିଲା, ମାନେ ତରକାରୀ ଟାଇପ୍ର। ତରକାରୀ ନୁହଁ ତ, ମାନେ ଫ୍ରାଏ କରାହେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ସବୁଥିରୁ ମୁଁ ଗୋଟେ ମାନେ ଟେଷ୍ଟ କରୁଛି। ତ ବର୍ତ୍ତମାନ ପୋହା ଟେଷ୍ଟ କଲି। ତାପରେ ଏଇଟା ଥିଲା ଆଳୁ କଷା, ଯେଉଁଟାକି ବହୁତ ସ୍ପାଇସି ଥିଲା, କିନ୍ତୁ ବହୁତ ଟେଷ୍ଟି ମଧ୍ୟ ଥିଲା। ତାପରେ ଏଠି ବ୍ରୋକୋଲିର ଗୋଟେ ଆଇଟମ୍ ଥିଲା, ଆପଣମାନେ ଦେଖିଥିବେ। ତ ଏଇଟା ବି ମଧ୍ୟ ବହୁତ ବଢ଼ିଆ ଟେଷ୍ଟି ଥିଲା। ଯେହେତୁ ସକାଳୁ ସକାଳୁ ମୋତେ ବହୁତ ଜୋରରେ ଭୋକ ଲାଗେ, ସେଥିପାଇଁ ମୁଁ ଏଠି ପଳେଇ ଆସିଥିଲି। ତ ବ୍ରେକଫାଷ୍ଟରେ ଆମର ଏମିତି ବୁଫେ ସିଷ୍ଟମ୍ ଥିଲା, ଯେଉଁଟାକି ମୁଁ ନେଇକି ଆସିଛି ହେରି ଆଉ ଏବେ ବସିକି ହିଁ ଖାଉଛି। ତାପରେ ଏଠି ଇଟିଲି ଆଉ ସାମ୍ବର ବି ଆଣିଥିଲି, ଯେଉଁଟାକି ସାମ୍ବରଟା ସେତେ ଭଲ ଲାଗିଲାନି, କିନ୍ତୁ ଇଟିଲିଟା ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ମୋର ଥିଲା ଏଇଟା ଗୋଟେ ବେସନରେ, ଏଇଟା କ'ଣ କୁହନ୍ତି ମୋତେ ବି ଜଣା ନାହିଁ। ଏଇଟା ପୁରା ବେସନରେ ତିଆରି ହେଇଥିଲା, ଯେମିତି ଆମର ଅଣ୍ଡା ଆମଲେଟ୍ ହୁଏ ସେମିତି ତିଆରି ହେଇଥିଲା ଆଉ ବହୁତ ଟେଷ୍ଟି ହିଁ ଲାଗୁଥିଲା। ତାପରେ ଏଠି ଟିକେ ଜୁସ୍ ବି ଆଣିଥିଲି ହେରି ଆଉ ସେଇଟା ବି ମଝିରେ ମଝିରେ ପିଉଥିଲି ଆଉ ସେ ବେସନରେ ବଢ଼ିଆ ଲାଗୁଥିଲା। ଆଉ ଏଇଟା ହେଲା ଶାଗୁଦାନା ବରା, ଯେଉଁଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲି ଆଉ ବହୁତ ଟେଷ୍ଟି ଥିଲା। ହେଲେ ଯେହେତୁ ଶାଗୁ ମୋତେ ଖାଇବାକୁ ଭଲ ନାହିଁ, ତ ସେତେ ମୁଁ ଖାଇଲିନି, ବାସ୍ ତା'ର ଯେଉଁ ଉପର ଚୋପା ଗୁଡ଼ା ସେଗୁଡ଼ା ଖାଇଥିଲି। ତାପରେ ଏଠି ଆମର ଦୋସା ଆସିଥିଲା, ଯେଉଁଟାକି ପ୍ଲେନ୍ ଦୋସା, ଆଉ ଦୋସା ବି ବଢ଼ିଆ ଟେଷ୍ଟି ଲାଗୁଥିଲା ଆଉ ଦୋସା ବି ଆମେ ଖାଇଥିଲୁ। ତାପରେ ମୁଁ ଏଠି ଗୋଟେ ଛୋଟ କଦଳୀ ଆଉ ଗୋଟେ କେକ୍ ନେଇକି ରୁମ୍କୁ ପଳେଇ।